ପାର୍ବଣ ମୂର୍ତ୍ତି ଉଚ୍ଚତା ନେଇ ଆଜି ବସିବ ବୈଠକ। କଟକର ଶାନ୍ତି କମିଟି ଓ ପୂଜା କମିଟି ସଦସ୍ୟଙ୍କୁ ଏନେଇ ଆମନ୍ତ୍ରଣ କରାଯାଇଛି। ମୁଖ୍ୟ ଶାସନ ସଚିବ ଓ ଏସଆରସିଙ୍କ ସହ ଆଜି ପୂର୍ବାହ୍ନରେ ସଚିବାଳୟରେ ଆଲୋଚନା ହେବ। ଗତକାଲି ବିଧାନସଭାରେ ଦୁର୍ଗାପୂଜାର ମୂର୍ତ୍ତି ଉଚ୍ଚତା ନେଇ ପ୍ରସଙ୍ଗ ଉଠିଥିଲା ଏବଂ କଟକ ସହର ସହ ସାରା ରାଜ୍ୟରେ ମୂର୍ତ୍ତି ଉଚ୍ଚତାରେ କଟକଣା ନ ରଖିବାକୁ ଅନୁମତି ଦିଆଯାଉ ବୋଲି ଦାବି କରିଥିଲେ ବିଧାୟକ। ସମସ୍ତଙ୍କୁ ପୂଜା କରିବା ପାଇଁ ସୁଯୋଗ ଦିଆଯାଉ ବୋଲି ଦାବି କରାଯାଇଥିଲା। ଏନେଇ ପୁନର୍ବିଚାର ପାଇଁ ରୁଲିଂ ଦେଇଥିଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ଭୁବନେଶ୍ୱର ସିନିୟର ରିପୋର୍ଟର ପ୍ରିୟପ୍ରୀତମ ମହାନ୍ତି ଅଛନ୍ତି। ପ୍ରିୟପ୍ରୀତମ, ପାର୍ବଣ ପାଖେଇ ଆସୁଛି ଏବଂ ଏ ସମୟରେ ଯେତେବେଳେ ପାର୍ବଣରେ ମୂର୍ତ୍ତିର ଉଚ୍ଚତାକୁ ନେଇ କଥା ଉଠୁଛି, ଆଜି ଏନେଇ ବୈଠକ ମଧ୍ୟ ବସୁଛି, କ'ଣ ଏନେଇ ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ, କଟକରେ ଯେତେବେଳେ ବି, ଓଡ଼ିଶାରେ ଯେତେବେଳେ ବି ପୂଜା କଥା ଉଠେ, ଶାନ୍ତି କମିଟି କଟକ କଥା ଉଠେ। କାରଣ କଟକରେ ପୂଜା ଗୋଟେ ଅଲଗା ମାହୋଲରେ କରାଯାଇଥାଏ। ପୂଜାର ତାଙ୍କର ଶାନ୍ତି କମିଟି ବିଧାୟକ ମାନେ ଥାଆନ୍ତି, ଅନ୍ୟାନ୍ୟ ସବୁ ମେମ୍ବର ଥାଆନ୍ତି। ଯେତେବେଳେ ଗତକାଲି ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ କଟକର ଜଣେ ବିଧାୟକ ଯେ ମୂର୍ତ୍ତିର ଉଚ୍ଚତାକୁ ନେଇ, କାରଣ ବିଭିନ୍ନ ମାହୋଲରେ ତାକୁ ରିକନସିଡର କରିବାକୁ କୁହାଯାଇଛି, ତେଣୁ ଏଇ ପରିପ୍ରେକ୍ଷୀରେ ତାକୁ ପୁଣି ଥରେ କନସିଡର କରିବାକୁ କୁହାଯାଇଥିଲା। ତେଣୁ ଆଜି ସବୁ ବିଧାୟକ ମାନେ ଶାନ୍ତି କମିଟି ଓ ବିଧାୟକ ମାନେ ଡାକି ଉଚ୍ଚ ମୂର୍ତ୍ତିର ଉଚ୍ଚତା କୁହନ୍ତୁ, କିପରି ଶାନ୍ତି ଶୃଙ୍ଖଳାରେ ପୂଜା ହେଇପାରିବ। କାରଣ ଲୋକଙ୍କ ମନରେ ଗତ ବର୍ଷ ବି ବିନା ଭକ୍ତରେ ପୂଜା ହେଇଥିଲା, ଏ ବର୍ଷ ବି ଲୋକଙ୍କ ମନରେ ଉଦ୍ବେଗ ରହୁଛି କେମିତି କଣ ଦଶହରାଟି ପାଳନ କରିବେ। ତେଣୁ ଏ ସବୁକୁ ଦେଖି କେମିତି କୋଉ ଭଲ କଣ ଭଲ ହେଇପାରିବ, କାରଣ ବାଚସ୍ପତି ବିଧାନସଭା ସମୟରେ ରୁଲିଂ ଦେଇଛନ୍ତି ବିଧାନସଭା ଅଧିବେଶନ ସମୟରେ, ଆଉ ରିକନସିଡର କରିବାକୁ କୁହାଯାଇଛି, ସମସ୍ତଙ୍କ ମତାମତ ବି ନିଆଯିବ। କାରଣ କଟକରେ ହୋଲ ପୁରା ଯେମିତି ପଶ୍ଚିମବଙ୍ଗ ବା କଲିକତାର ଆମର ଦେଖୁ ଆମେ ଦୁର୍ଗା ପୂଜା ଗୋଟେ ଜାକଜମକରେ ହୁଏ, ସେଇଠି ଓଡ଼ିଶାର କଟକର ଦୁର୍ଗା ପୂଜା ତୋରଣ ମେଢ ଏସବୁ ଦେଖାଯାଏ ଗୋଟେ ଜାକଜମକରେ ହୁଏ। ଗତ ବର୍ଷ ବି ବିନା ଭକ୍ତରେ ହେଇଥିଲା, ଏ ବର୍ଷ ବି ସେ ଯେହେତୁ ତୃତୀୟ ଲହର ଆସିବାର ସମ୍ଭାବନା ଅଛି, ଶିଶୁମାନେ ସଂକ୍ରମିତ ହେଉଛନ୍ତି, ଏସବୁ ଦେଖି ରାଜ୍ୟ ସରକାର ଗୋଟେ ବଡ କଥା ପଦକ୍ଷେପ ନେଇଛନ୍ତି ଯେ ଭକ୍ତ ଆଉ ଭକ୍ତଙ୍କ ସହ କିପରି ଭାବେ ଲୋକଙ୍କ ଜୀବନ ହାନି ନ ହୁଏ ସେ ସବୁକୁ ରଖି ସେମାନେ ବଡ।
ନିଶ୍ଚୟ, କିନ୍ତୁ ଏଇ ବୈଠକରେ ଆଜି ମୁଖ୍ୟ କଥା ରହିବ ଯେ ସମସ୍ତଙ୍କ ମତାମତ ନିଆଯିବ ଏବଂ କିଭଳି ଭାବରେ ପୂଜା ଶାନ୍ତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯିବ ସେ ନେଇ ମଧ୍ୟ ଆଲୋଚନା ହେବ। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ।